ହଇରେ, ରାସ୍ତା ଏଠି ସରିଗଲା। ଶଳା, ଏଠି ଧରିକି ଯିବାକୁ ହେଉଛି। ଏ ସାପ, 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 ଛୋଟଟା ସାପ ଏଇଟା। ଏଇଠି, ଏଇଠି, ଏଇଠି। ମା ଦୁର୍ଗା, ଥୋ ସେ ଶଳା କୋଉଠି ଧରିଲି ଯାଇକି। ଏଠି ତ ମାନେ ବାଦୁଡ଼ି ଗୁଡ଼ିକ ବେଶୀ ଅଛି ୱାଟର। ହ୍ୟାଲୋ ଏଭ୍ରିୱାନ୍, ମୁଁ ସତ୍ କୁମାର, motivation speaker and life coach, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ଭାବୁଥିବେ ଇଏ ମୋଟିଭେସନ୍ ସ୍ପିକର ଏ ଜଙ୍ଗଲରେ କ'ଣ କରୁଛି। ଆକ୍ଚୁଆଲି ଆମର କନ୍ଧମାଳରେ ବହୁତ ସାରା ୱାଟରଫଲ୍ ଗୁଡ଼ାକ ଅଛି, ସେଟା ଅନଆଇଡେଣ୍ଟିଫାଏଡ୍ ବଟ୍ ଆମେଜିଂ। ତ ଠିକ୍ ସେହିପରି ହିଁ ଗୋଟେ ଆମେଜିଂ ୱାଟରଫଲ୍ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ୟାକୁ ଯେମିତି ହେଲେ ବି ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଗୋଟେ ମାନ୍ୟତା ଦେବା ନିହାତି ଆବଶ୍ୟକ। କାହିଁକି ସେଇଟା ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ଆସନ୍ତୁ ଦେଖିବା। ଦେଖିବେ, ଏଇ ରାସ୍ତା ଦେଖନ୍ତୁ, ଏଇଟା କେମିତି ହେଇଛି। ଏଇଟା କ'ଣ ଲୋକମାନେ ଏଠି ଚାଲିବେ? I don't think. ଏଠି ଖାଲି ମାଙ୍କଡ଼ମାନେ, ଝିଙ୍କମାନେ ଚାଲିବେ। ଠିକ୍ ଦେଖିପାରୁଥିବେ, ପୁରା ଖତରନାକ ରାସ୍ତା ଦେଖନ୍ତୁ। ତ ଏଇଗୁଡ଼ିକ ନିଶ୍ଚିନ୍ତ ଭାବରେ ଡେଭଲପ୍ କରିବା କଥା, ଆଇଡେଣ୍ଟିଫାଇଡ଼୍ କରିବା କଥା। ଏଠି ଦେଖିପାରୁଥିବେ, ମାନେ ଯାଇ ହେବ ନାହିଁ, ଜଣେ ସାଧାରଣ ଲୋକ ଏଠି ଯିବେ ନାହିଁ, ଆମ ଭଳିଆ ପତଳା ଲୋକ ହିଁ ଏଠି ଯିବେ। ଦେଖିପାରୁଛନ୍ତି ତ, ନିଶ୍ଚିନ୍ତ ଭାବରେ ଏଗୁଡ଼ା ସବୁ ମାନେ ଡେଭଲପ୍ କରିବା କଥା। ତ କିଛି ଦିନ ପୂର୍ବରୁ ମୁଁ ଆମର ଓଡ଼ିଶା ବଜେଟ୍ ଉପରେ ଗୋଟେ ମୁଁ ଭିଡ଼ିଓ ବନେଇଥିଲି, ପକାଇଥିଲି। ତ ସେଥିରେ ମୁଁ ଏହି ପର୍ଯ୍ୟଟନ ସ୍ଥଳୀ ବା ଆମର ଟୁରିଜିମ୍ ସେକ୍ଟର ପାଇଁ ବି ମୁଁ କିଛି ଡିମାଣ୍ଡ କରିଥିଲି। ଆପଣମାନଙ୍କୁ ସେ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଦେଖିବେ। ତ କାହିଁକି ମୁଁ ଡିମାଣ୍ଡ କରିଥିଲି, ସେଇ ଜିନିଷ ଆପଣମାନେ ଏଠି ଦେଖିବାକୁ ପାଇବେ। ତ ଏଇଟା କେତେ ଖତରନାକ ଜାଗାଟା, କେତେ ଖତରନାକ, ଆପଣମାନେ ଆଗ ଦେଖନ୍ତୁ। ରାଇଟ୍, ଦେଖନ୍ତୁ। ଏପଟେ ଲୋକମାନେ ନ ପଡ଼ିଯାଆନ୍ତୁ। କାହିଁ ଗୋଟେ ଲାଗୁଛି ଏଇ ଗାଁର ଲୋକମାନେ, ଏଇ ପାଖପାଖ ଗାଁର ଲୋକମାନେ କିଛି ସୂତା ଏଇ ରସି ବାନ୍ଧି ଦେଇଛନ୍ତି, ତ ତାକି ଲୋକମାନେ ଏପଟେ ସିଧା ନ ପଡ଼ିଯାଆନ୍ତୁ। ତ ଏତେ ଭୟଙ୍କର ଘାଟି ଏଇଟା, ରାଇଟ୍। ଏପଟେ ପୁରା ଭୟଙ୍କର ଅଛି ରେ ଭାଇ, ଦେଖ। କ୍ୟାମେରାମ୍ୟାନ୍ ଭାଇ, ଟିକେ ପ୍ଲିଜ୍ ଟିକେ ଭଲରେ ଗୋଟେ ଗୋଡ଼ ପକେଇକି ଆସନ୍ତୁ, ନହେଲେ ପଡ଼ିଯିବାର ସମ୍ଭାବନା ବହୁତ ଅଛି। ଦେଖନ୍ତୁ, ଏମିତି ମାନେ ହାତ ନ ଧରିକିରି ତ ଚାଲି ହେବ ନାହିଁ, ଏଠି ଓହ୍ଲେଇ ହେବ ନାହିଁ। ଦେଖିପାରୁଥିବେ, ଏଠି ରସି ବି ବନ୍ଧା ହେଇଛି, ଗୋଟେ ତାର ବନ୍ଧା ହେଇଛି, ରସି ତ ନୁହେଁ। ଶଳା, ଏଠି ଧରିକି ଯିବାକୁ ହେଉଛି, ଦେଖିପାରୁଥିବେ, ନହେଲେ ପଡ଼ିଯିବେ। ବାସ୍, ହୋ ହଁ, ଧୀରେ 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 ଧୀରେ। ଓକେ, ଏତିକି ଯାକ ଆମେ ସେଫ୍ଟିରେ ଆସିଲେ, ପୁରା ସୁରକ୍ଷିତ ଭାବରେ ଆସିଲେ। ହଇରେ, ରାସ୍ତା ଏଠି ସରିଗଲା। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଇଏ କ'ଣ? ଏଠି ଟିକେ ବି ଆମର ସୁରକ୍ଷିତ ନାହିଁ, ସୁରକ୍ଷା ପାଇଁ ବ୍ୟବସ୍ଥା କରାହେଇନାହିଁ ଏଇ ଜାଗାରେ। ତ ସେଥିପାଇଁ ଏଗୁଡ଼ାକ ନିଶ୍ଚିନ୍ତ ଭାବରେ ଡେଭଲପମେଣ୍ଟ ପାଇଁ, ଡେଭଲପମେଣ୍ଟ ସେକ୍ଟରଟା ସ୍ଥାନ ଦେବା କଥା। ନହେଲେ ଏପଟେ ଟିକେ ଯଦି କିଏ ଯଦି ଖସିଗଲା, ତ ସେ ଆଉ ବଞ୍ଚିବାର ନାହିଁ ତାର, ସେ ବଞ୍ଚି ହିଁ ପାରିବ ନାହିଁ, ରାଇଟ୍। ତ ଦେଖିକିରି ପାଦ ପକାଅ ଭାଇ, ଯଦି ଧରିବାକୁ। ଏଠି ଧରିକିରି ଆସ, ଏଠି ଧରିକିରି ଆସ। ତ ନାଇଁ, ଭଲ ଭଲ ବ୍ୟବସ୍ଥା ଅଛି, ବାକି ବହୁତ କମ୍ ବ୍ୟବସ୍ଥା ଅଛି। ଏଇଟା ସ୍ଥାନୀୟ ଲୋକମାନେ କରୁଛନ୍ତି, ଦେଖିପାରୁଥିବେ। ଭୟଙ୍କର। ଓକେ, ଏଇ ରସିକୁ ଧରିକିରି ହିଁ ଯିବାକୁ ପଡ଼ିବ, ନହେଲେ ପଡ଼ିଯିବାଟା ପକ୍କା। ଓହ ନୋ, ଏପଟେ ବି ଅଛି, ପଡ଼ି। ଏପଟେ ଏମିତି ଧରିକିରି, ଧରିକି। ଓ ହୋ, ଆମେଜିଂ। ଓକେ, ये स्नेक है रे, ये ସାପ, ये ସାପ ରେ, ଏ ସାପ, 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 ଛୋଟଟା ସାପ। ଏଇଠି, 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 ଏଇଠି। ମା ଦୁର୍ଗା, ଥୋ ଶଳା, କୋଉଠି ଧରିଲି ଯାଇକିରି। ଏଟା କି ପୋକ ରେ ଭାଇ?
ଏଇଟା ତମକୁ କହୁଥିଲି, ଏଇଟା ନା କ'ଣ?
ଏଇଟା କି ପୋକ ରେ ଏଇଟା? ମୁଁ ଧରି ପକେଇଲି, ଛେ।
So guys,
ଇଏ ଆବେ ଏଇ ଏଠି ତ ମାନେ ବାଦୁଡ଼ି ଗୁଡ଼ିକ ବେଶୀ ଅଛି, ୱାଟରଫଲ୍ କମ୍ ଅଛି, ବାଦୁଡ଼ି ବେଶୀ ଅଛି। ହୋ।
ରାଇଟ୍। ତ ଆକ୍ଚୁଆଲି ଏଠି କୌଣସି ପ୍ରକାର ସୁରକ୍ଷାର ବ୍ୟବସ୍ଥା ନାହିଁ। ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କର ଗାଡ଼ି ବି ଚୋରି ହେଇପାରେ। ଆପଣଙ୍କ ସହିତ ସ୍ଥାନୀୟ ଲୋକମାନେ କି ଡକାୟତ ମାନେ, ଡାକୁମାନେ, ଚୋରମାନେ ଆପଣଙ୍କ ସହିତ ଖରାପ ବ୍ୟବହାର ବି କରିପାରନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ୟା ଉପରେ ଧ୍ୟାନ ଦେବା ନିଶ୍ଚିତ ଭାବରେ ଆବଶ୍ୟକ, ବହୁତ ଆବଶ୍ୟକ। ବାକି ଆମେ ଆଗକୁ ଡିସ୍କସ୍ ତ କରିବା ହିଁ। ଆମେ ଆସିଛୁ ଯେହେତୁ, ଏଇଟା ଗୋଟେ ଆଇଡେଣ୍ଟିଫାଇ କରିବା ପାଇଁ ଆସିଛୁ। ଏଇଟା ଆମର ଡିମାଣ୍ଡ ରହୁଛି କି ଏଇଟା ଗୋଟେ, ବିଶ୍ୱାସ କର, ଏଇଟା ଗୋଟେ ବଲିଉଡ଼ ଫିଲ୍ମ ଲାଗୁଛି। ଏଇଟା ଗୋଟେ ବଲିଉଡ଼ର ଫିଲ୍ମ ସୁଟିଂ କଲା ଭଳିଆ ଲାଗୁଛି। ବହୁତ ଆମେଜିଂ। ଦେଖିପାରୁଥିବେ, ଏପଟେ ପୁରା ବିରାଟ କାୟ ପଥର ଅଛି, ରାଇଟ୍। ତାପରେ ଏପଟେ ସାଇଡ଼୍ ବି ବିରାଟ କାୟ ପଥର ଅଛି, ରାଇଟ୍। ତାପରେ ଏପଟେ ବି ବିରାଟ କାୟ ପଥର, ସେଇ ପଥର ଦେଇକିରି ଆସୁଛି ପାଣି। ସୋ ଏଇଥିପାଇଁ ମୁଁ କହୁଥିଲି, ଏଇ ସ୍ଥାନକୁ ନିଶ୍ଚିତ ଭାବରେ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେବା ନିହାତି ଆବଶ୍ୟକ। ମାନେ ମାନ୍ୟତା ଦେବା ତାର ଅର୍ଥ କ'ଣ? ଏଇଟା ଡେଭଲପମେଣ୍ଟ ନିହାତି ଆବଶ୍ୟକ। ଲୋକମାନଙ୍କୁ ଏଠିକି ଆଟ୍ରାକ୍ଟ କରିବା ନିହାତି ଆବଶ୍ୟକ। ତା ଦ୍ୱାରା ହିଁ ଆମର ଇକୋନୋମିକ୍ ଡେଭଲପ୍ ହେବ, ମୋର ବିଶ୍ୱାସ। ଠିକ୍ ଅଛି, ଦେଖନ୍ତୁ, ବହୁତ ଆମେଜିଂ ଅଛି ଆକ୍ଚୁଆଲି ସିନ୍ଟା। ଲୋକମାନେ ନିହାତି ଆସିବା ଦରକାର, ନିହାତି ଏହାକୁ ଆଇଡେଣ୍ଟିଫାଇ କରିବା ଦରକାର। ଆକ୍ଚୁଆଲି ଏଇଟା ଆଇଡେଣ୍ଟିଫାଇ ନୁହେଁ, ଏଇଟା ଆକ୍ଚୁଆଲି ଏହି ସ୍ଥାନର ନାଁ କ'ଣ? ରାଜାଗଡ଼, ରାଜାଗଡ଼ ୱାଟରଫଲ୍। ଏହି ସ୍ଥାନର ନାଁ ହେଉଛି ରାଜାଗଡ଼ ୱାଟରଫଲ୍, ରାଜାଗଡ଼।
ୱାଟରଫଲ୍ ବୋଲି ମଧ୍ୟ କହନ୍ତି।
ହଁ।
କୁର୍ମିଙ୍ଗିଆ ୱାଟରଫଲ୍।
ଉର୍ମିଙ୍ଗିଆ, ଉର୍ମିଙ୍ଗିଆ ୱାଟରଫଲ୍ ବୋଲି।
କୁର୍ମିଙ୍ଗିଆ।
କୁର୍ମିଙ୍ଗିଆ। ଏଇ ୱାଟରଫଲ୍କୁ ଆହୁରି କୁର୍ମିଙ୍ଗିଆ ୱାଟରଫଲ୍ ବୋଲି ମଧ୍ୟ କୁହନ୍ତି। ଆଉ ବେସିକାଲି ଏଇଟା କିଛି ଲୋକମାନେ, ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଏଇଟା ରାଜାଗଡ଼ ୱାଟରଫଲ୍ ବୋଲିକିରି କୁହାଯାଏ। କିନ୍ତୁ ନିଶ୍ଚିନ୍ତ ଭାବରେ ଏହାକୁ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେବା ଆବଶ୍ୟକ। ଏଥିରେ କିଛି ଇନଭେଷ୍ଟମେଣ୍ଟ କରିବା ନିହାତି ଆବଶ୍ୟକ। ପର୍ଯ୍ୟଟକମାନଙ୍କୁ ଏଠିକି ଆଟ୍ରାକ୍ଟ କରିବା ନିହାତି ଆବଶ୍ୟକ। ଠିକ୍ ଅଛି, ଧନ୍ୟବାଦ।